ଆଳୁ ଚାଷ କହିଲେ ବାଙ୍କି ଡମ୍ପଡ଼ା ଅଞ୍ଚଳକୁ ବୁଝାଏ, ଯାହାକି ଏ ଆଳୁ ଚାଷ ବାଙ୍କି ଡମ୍ପଡ଼ା ଅଞ୍ଚଳର ଚାଷୀମାନେ ଶହ ଶହ ହେକ୍ଟର ଆଳୁ ଚାଷ କରିଥାନ୍ତି। ଚଳିତ ବର୍ଷ ଉନ୍ନତମାନର ବିହନ ନ ମିଳିବା ନେଇ ଚାଷୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ସେପଟେ ଜଙ୍ଗଲୀ ବାରହା ଉପଦ୍ରବ ଆଉ କୋଲ୍ଡ ଷ୍ଟୋର ଅଭାବରୁ ଚାଷୀ ଆଳୁ ଚାଷ କରିବାକୁ ନେଇ ମୁହଁ ଫେରାଉଛନ୍ତି ବା ଆଳୁ ଚାଷ କରିବାକୁ ଅନିଚ୍ଛୁକ ଅଛନ୍ତି। ଏ ନେଇ ସିଧାସଳଖ ଆଳୁ ଚାଷୀଙ୍କ ପ୍ରତିକ୍ରିୟା ରଖିବା, କ'ଣ କହୁଛନ୍ତି ଆଳୁ ଚାଷୀ?
ମୋ ନାଁ ଚରଣ ସ୍ୱାଇଁ। ଆମେ ଚାଷ କରୁ ଆଳୁ ଚାଷ। ବର୍ତ୍ତମାନ ବିହନ ଭଲ ମିଳୁନାହିଁ। କୋଲ୍ଡ ଷ୍ଟୋର ଆମର ଅଛି ବି, ସେ ଚାଲୁନି। ଆଉ ବେଢ଼ା ସବୁ ଖାଇଯାଉଛନ୍ତି। ଆମେ ବେଶୀ ହଇରାଣ ହେଉଛୁ। ଆଉ ଯଦି ସରକାରଙ୍କର କିଛି ପଦକ୍ଷେପ ନିଅନ୍ତେ, ଆମର କିଛି ସୁବିଧା ହୁଅନ୍ତା, ଆମେ ତାହେଲେ ଚାଷ କରନ୍ତୁ। ଠିକ୍ ଟାଇମ୍ରେ ଯଦି ଭଲ ବିହନ ଦିଅନ୍ତେ, ଆମେ ଆଳୁ ଚାଷ କରନ୍ତୁ। ବାରହା ଉପଦ୍ରବ କରି ସବୁ ଖାଇଯାଉଛନ୍ତି, ଆମେ ବେଶୀ ହଇରାଣ ହେଉଛୁ। କ'ଣ କରିବୁ ଆମେ? ହଉଡ଼ିଆ କରିବା ପାଇଁ ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଆମର ସୁବିଧା ହୁଅନ୍ତା। ବିଲ ଚାଷ କରିକି ଯଦି ରଖିଛୁ, ଏମିତି କ'ଣ କରିବୁ? କଖାରୁ ଫଖାରୁ ଲଗାଉଛୁ, ଆଉ କ'ଣ କରିବୁ, ବାଧ୍ୟ ହେଇକି ଆଉ।
ମୋ ନାଁ ପ୍ରଭାକର ଜେନା, ଘର ନରଗାଙ୍ଗ, ବାଙ୍କି। ଆଳୁ ଆସିଛି, ହର୍ଟିକଲଚର ବିହନ ଆସିଛି ତ ସରକାର ପାଖରୁ ନେବାକୁ ଆସିଛି ଆଉ।
କେତେ ଆଳୁ ଲଗାନ୍ତି ଏଠି? କେତେ ପ୍ୟାକେଟ୍?
5-6 ପ୍ୟାକେଟ୍ ଲଗାଉ। ପ୍ୟାକେଟ୍ ଗୋଟାକ 7-8 ବସ୍ତା ହୁଏ। ଆଉ ଏ ବର୍ଷ ଟିକେ ମଞ୍ଜି କ'ଣ କ୍ୱାଲିଟି ଡିଫରେନ୍ସ ଅଛି। ଆଗରୁ ଆସିଥିଲା ପଞ୍ଜାବ ମଞ୍ଜି, ବର୍ତ୍ତମାନ ଆଜି କ'ଣ ଦେଖୁଛି ଲୋଗୋରେ ଅଛି କାଲକାଲା ମଞ୍ଜି। ଏଗୁଡ଼ା କ'ଣ ହେବ କ'ଣ ନାହିଁ କହିହେବନି, କିନ୍ତୁ ତଥାପି ନେବୁ, ଯାହା ଅଳ୍ପ ବହୁତ ନେବୁ। ଗତ ବର୍ଷ 7 ଗୁଣ୍ଠୁ 8 ଗୁଣ୍ଠୁ ବିଲ ହେଇଥିଲା, ଏ ବର୍ଷ ଗୁଣ୍ଠେ କି 2 ଗୁଣ୍ଠୁ କରିବାକୁ ଇଚ୍ଛା ଆଉ।
କାହିଁକି ଚାଷରୁ ମନ ଛିଡ଼ୁଛି?
ସବୁ କରିସାରିଲା ପରେ ବାରହା ଯଦି ନଷ୍ଟ କରିଦେବେ ସେ, ଆଉ ବାରହା ନଷ୍ଟ କଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ବି ସେମାନେ ଇନକ୍ୱାରିରେ ଆସୁନାହାନ୍ତି। ସେଥିପାଇଁ ମନ ଛିଡ଼ି ଯାଉଛି, ଆଉ କରିବାକୁ ଇଚ୍ଛା ନାହିଁ ଆଉ।
ମୋ ନାମ ଫକୀରମୋହନ ଜେନା।
କ'ଣ ଅଛନ୍ତି ହର୍ଟିକଲଚର?
ହର୍ଟିକଲଚର ମୁଁ ଓଭରସର ଅଛି। ପରଦିନ ଏଇ ଟ୍ରିପ୍ରେ ଆସିଛି। ଆଉ ଗୋଟେ ସବୁ ବି ଫିଲ୍ଡରେ ସବୁ ଚାଷୀ କିଛି ନେଇଛନ୍ତି, ଆଉ କିଛି ଅଛି ଆଉ।
ଆଳୁ ପ୍ରତି ଲୋକଙ୍କ ଆଗ୍ରହ ବଢୁଛି ନା କମୁଛି?
ସାରେ, ଆଳୁ ପ୍ରତି ଲୋକଙ୍କର ଆଗ୍ରହ କମୁଛି।
କାହିଁକି?
କାହିଁକି, ଯେକୌଣସି ଲୋକଙ୍କୁ ଆମେ କହୁଛେ, ସେ ଚାଷୀମାନେ କହୁଛନ୍ତି ଆମର ସବୁ ବାରହା ନଷ୍ଟ କରିଦେଉଛି ଯେ ଆମେ କ'ଣ, ଆପଣ କହୁଛନ୍ତି ଆମେ ଆଳୁ ନେବୁ ଆଉ।
କେତେ ରେଟ୍ ରହିଛି ଆଳୁ?
ଆମର 50 କେଜି କି ଆମର 1000 ଟଙ୍କା ଅଛି। 1000 ଟଙ୍କା ଦେଲେ ସେ 500 ଟଙ୍କା ସବସିଡ଼ି ପାଉଛନ୍ତି, ଆଉ ଆମର ଫିଲ୍ଡ ଫଟୋ ଦେଲେ ଆଉ।
କେଉଁ କମ୍ପାନୀ ଆଳୁ ଏ ବର୍ଷ ଅଛି?
ଏ ବର୍ଷ ତ ଏଇଟା ଆସିଛି ଆମର ପଲ୍ଲୀମଙ୍ଗଳ ଏଇଟା। ଆରେ ସାରେ, ଆମର ତାର ନିୟମ ହେଉଛି, ଆମର ଯଦି 1 କୁଇଣ୍ଟାଲ ଆମେ ଜମିରେ ଲଗେଇବା, ତାର ନିୟମ ହେଉଛି 10 କୁଇଣ୍ଟାଲ ହେବା କଥା। କିନ୍ତୁ ଏଇଭଳିଆ ଯେଉଁ ନଷ୍ଟ ହେଇ କରିଦେଉଛନ୍ତି, ବାରହା ସବୁ ଯେଉଁ ନଷ୍ଟ କରୁଛନ୍ତି, ଚାଷୀମାନେ ସବୁ ଅସ୍ତବ୍ୟସ୍ତ ହେଇପାରୁଛନ୍ତି। ତାପରେ ସେ ଠିକ୍ ଅମଳ ବି ପାଇପାରୁନାହାନ୍ତି। ଆଉ ସେଇଥିପାଇଁ।
ବାରହା ଯୋଗୁଁ ଅମଳ ପାଇପାରୁନାହାନ୍ତି ନା ବିହନ ନେଇ?
ନା, ବିହନଟା ପ୍ରାୟ ରହୁଛି, ପ୍ରାୟ ଇଏ ରହୁଛି, ବିହନ ବି ଠିକ୍ ଠାକ୍ ରହୁଛି। ଏ ବାରହା ସବୁ ନଷ୍ଟ କରିଦେଉଛନ୍ତି।
ବିହନରେ କିଛି ଗଡ଼ବଡ଼ ଅଛି?
ନା, ବିହନରେ ସାରେ ଗଡ଼ବଡ଼ କିଛି ଆମେ ଜାଣିବାରେ ବିହନରେ କିଛି ଗଡ଼ବଡ଼ ନାହିଁ, ଚାଷ କମୁଛି ଆଉ।
ତେବେ ଏନେଇ ସିଧାସଳଖ ଆଳୁ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କୃଷି ଉଦ୍ୟାନ ଓଭରସର ବା ଅଧିକାରୀରୁ ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲେ, ସେ କହୁଥିଲେ ଆଳୁ ଚାଷରୁ କାହିଁକି ଚାଷୀ ମୁହଁ ଫେରାଉଛନ୍ତି। ଏ ଦିଗରେ ସରକାର ହୁଅନ୍ତୁ ବା କୃଷି ଉଦ୍ୟାନ ଅଧିକାରୀ ହୁଅନ୍ତୁ, ଆଗକୁ ଦେଖିବାର ଅଛି କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ଅଞ୍ଚଳରୁ ପ୍ରଦୀପ ଜେନା, MBS TV.